ମୌଳିକ ସୁବିଧା କେବେ ପାଇବେ ଜାଡାପାଣି ବାସୀ? 25 ବର୍ଷର ସ୍ଥାୟୀ ସରକାର ଦେଇପାରିନି ସମସ୍ତ ମୌଳିକ ସୁବିଧା। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ଏପରିକି ପାନୀୟ ଜଳରୁ ମଧ୍ୟ ବଞ୍ଚିତ ଅଛନ୍ତି ଏହି ଅଞ୍ଚଳବାସୀ। ତତ୍କାଳୀନ ସରକାରଙ୍କ ପଡ଼ିନାହିଁ ଦୃଷ୍ଟି। ବିକାଶ ଲାଗି ହୋଇନାହିଁ କୌଣସି ଆଖି ଦୃଷ୍ଟିଆ ସରକାରୀ ଯୋଜନା। ଅଭିଶପ୍ତ ଜୀବନ କାଟୁଛନ୍ତି ଏହି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଦୁର୍ଗମ ଅଞ୍ଚଳ ସିଆଲଟି ପଞ୍ଚାୟତ ଜାଡାପାଣି ଗ୍ରାମ ଅଛି, ଯୋଉଠି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ମୌଳିକ ସୁବିଧା, ପହଞ୍ଚି ପାରିନି ସରକାରୀ ଯୋଜନା, ନା ହୋଇପାରିଛି ଗମନାଗମନ ଲାଗି ରାସ୍ତାର ବିକାଶ, ନା ମୁଣ୍ଡ ଗୁଞ୍ଜିବା ଲାଗି ହୋଇପାରିଛି ଆବାସ ଘର। ଏପରିକି ପିଇବା ଲାଗି ମଧ୍ୟ ପାଣି ଟୋପାଏ ଯୋଗାଇ ପାରିନାହାନ୍ତି ବିଜେଡି ସରକାର। ଶିକ୍ଷା ଲାଗି ରହିଛି ଏକ ଅଙ୍ଗନବାଡ଼ି କେନ୍ଦ୍ର, ତା ବି ଦୀର୍ଘ ମାସ ହେଲା ବନ୍ଦ ପଡ଼ିଛି। ରାସ୍ତା ନଥିବାରୁ ଆସୁନାହାନ୍ତି ଅଙ୍ଗନବାଡ଼ି କର୍ମୀ। ଏହିଭଳି ରାସ୍ତାରେ ଦୈନିକ ଯାତାୟାତ କରୁଛନ୍ତି ଗ୍ରାମବାସୀ। ହାଟ ବଜାର କଥା କୁହନ୍ତୁ ଅବା ପଞ୍ଚାୟତ ଯିବା କଥା, ଏହାରି ଉପରେ ହିଁ ଭରସା। ନିଜେ ଚାଲିଯିବା କଷ୍ଟ, ଆଉ ଗାଡ଼ି ମଟର କଥା ଭୁଲି ଯାଆନ୍ତୁ। ପାଣି ଲାଗି ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ଭଙ୍ଗା କୂଅ ଉପରେ ବର୍ଷ ତମାମ ନିର୍ଭର। ଆବାସ ଘର କଥା ଏହି ଘରଗୁଡ଼ିକୁ ଦୃଷ୍ଟି ପକାଇଲେ ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ। ବିଦ୍ୟୁତ ସେବା ଲାଗି ସରକାରଙ୍କ ତରଫରୁ ଦିଆଯାଇଛି ଏହି ସୋଲାର ଲାଇଟ୍, କିନ୍ତୁ କିଛି ଅସାଧୁ ସଂସ୍ଥା ଦ୍ୱାରା ତାହା ବି ଅଧା ପନ୍ତରିଆ ପ୍ୟାନେଲ ଦେଇନାହାନ୍ତି ବ୍ୟାଟେରୀ। ପୂର୍ବ ପୁରୁଷରୁ ଏହି ସ୍ଥାନରେ ରହି ଆସୁଥିବାରୁ ନିଜ ଭାଗ୍ୟକୁ ଆଦରି ବସିଛନ୍ତି ଯୁବକ ଯୁବତୀ। ସରକାରଠାରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଦେଇପାରିନାହାନ୍ତି ମୌଳିକ ସୁବିଧା। ଆଜି ପର୍ଯ୍ୟନ୍ତ ପ୍ରଶାସନର ପାଦ ପଡ଼ିନାହିଁ ଏହି ଗାଁରେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।